ହାଡ଼ର ଆଜି ଏକ୍ଜାମ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଯିବ, ସେଥିପାଇଁକା କ'ଣ ଖାଉଛି? ମ୍ୟାଗିକି ଆଳୁ ଚକଟା, ସଜ ପଖାଳ। ଏଠି ଏ ଶୁକୁଟା ଶୁକୁଟି କ'ଣ କରୁଛନ୍ତି? ବସିକି ପଢ଼ୁଛନ୍ତି। ହଉ, ଏ ପକାନି, ପକାନି।
ବାଇଗଣି, ବାଇଗଣି, ବାଇଗଣି।
ଆ ନେ।
ବାଇଗଣି, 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 ବାଇଗଣି।
ଆ ଆ ଆ ଆ।
ଖାଇବ ନଉଛି।
ଖାଇବନି, ଖାଇବ।
ସିଏ ଖାଇଦଉଛି।
ହେଇଗଲୁ, ଖାଇଲା।
ଆକୁ ଦଉନୁ। ୱାଓ, your ପେଟ।
ଏଇଲୋ, ଖାଇଲା। ଡାକ କେମିତି ଶୁଣିଲା? ଆଉ ଖାଇବ ଯେ? ଆଉ ବାଇଗଣ ନେଇକି ଆସିବ। ଗାଈକି ଦେବେ ବୋଲି କ'ଣ ହଉଛନ୍ତି? ନେ, ବେ ବାହାରୁ ଯାଉନୁ।
ଚାଲ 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 ଚାଲ।
ଚାଲେ। ଦେଖ ଦେଖ, କେମିତି ଖାଇଲା। ଏ ଅଗିଆଲି ପଳେଇ ଆସିବେ।
ଆଉ ଖାଇନି।
ଦଉନୁ ସେଟା, ଦେ ଦେ, ହାତରେ ଦଉନୁ।
ମୁଁ ତ ଆଣିନି।
ସେଇ ବା ଅଛି, ସେଇଆକୁ ଦେ। ଆରେ ମାରିବନି, ସେ ପୋଷାଟା ବା। ଦେଖ, ଦେଲୁ, ମୁଁ ଦେଲି ହାତରେ, ଖାଇଲା ନା। ଏଇଟା ବାଇଆଣୀଟା ପଡ଼ିଗଲା। ହାତରେ ଦବୁ ନା, ପୋଷା ରକମଟା। ସେ ଆଉ ମାଗୁଛି, ସେ ଆଉ ମାଗୁଛି।
ଆକୁ ବି ଖାଅ, ଆକୁ ବି ଖାଅ। କିଏ ମନା କଲା? ଆକୁ ବି ଖାଅ। କିଏ ମନା କଲା? ଆକୁ ବି ଖାଅ।
ଗାଈ କାହାର?
ଘୁଷିଲେଲୁ।
ଘୁଷିବନି ମା।
ମୋ ମାମା କଣ କାଟିଛନ୍ତି?
କ'ଣ ଗୋଟେ କାଟୁଛନ୍ତି କହିଲେ?
କଣ ଗୋଟେ କାଟିଛନ୍ତି କହିଲେ। ଆପଣ କେମିତି ଅଛନ୍ତି? ଆମେ ଭଲ ଅଛୁ।
ଆରେ ବା, ଏ ପୁଅ କ'ଣ ମୋର ଗୋଟେ ଭିଡ଼ିଓ ବନେଇଲାଣି। ଏଇଟା କ'ଣ କହିଲେ ସାଙ୍ଗମାନେ? ମୋ ପୁଅ ମୋତେ କହିଲା, ମାମା, ତୁ ଏଇଟା କ'ଣ କାଟୁଛୁ ଆଉ ସାଙ୍ଗମାନଙ୍କୁ ଟିକେ କହିଦେଲୁ। ତ ଭିଡ଼ିଓ ବନଉଛି। ଏଇଟା କ'ଣ କହିଲେ? ଏଇଟା ହେଉଛି ପାଣି କଖାରୁ। ପାଣି କଖାରୁ କିଏ ଖାଇଛନ୍ତି ନା ନାହିଁ? ଏଇଟା ହେଉଛି ପାଣି କଖାରୁ। ପାଣି କଖାରୁ ଆମର ଡାଲମା ହେବ। ଫଟୋ ଉଠେଇଦେଲୁ ପାଣି କଖାରୁର, ସାଙ୍ଗମାନେ ଦେଖିବେ ପାଣି କଖାରୁ ଡାଲମା କେମିତି ଜେଜେମା ଖାଇବେ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଆଜି ହେଲା ମଙ୍ଗଳବାର। ଆଜି ମଙ୍ଗଳବାର କ'ଣ କରୁଛ?
ଲାଉ।
ଲାଉ, ଲାଉ ତରକାରୀ।
ଝିଅ ଏ ପୁଅ ବ୍ଲକ୍ କରିଦେଇଛି ଲାଉ କାଟିବାଟା। ଏଇଟା ମୁଗ ଡାଲି ପାଣି ବସେଇଛି, ଗରମ ହେଇଗଲାଣି। ଏ ତ ଲାଉ କଟାଇକି ରଖାଯାଇଛି, ଧୁଆ ହେଇକି ପଡ଼ିବ ମୁଗ ଡାଲି ଆଉ।
ଓକେ, ହଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ବାବୁ ଆଜି ଲାଉ ଡାଲମା କଲେ, ମୁଁ କାଟି ଦେଇଥିଲି, ଇଏ କରିଦେଇଛି। ଆଉ ଡାଲିଟା ଏଠି ଦେଖନ୍ତୁ, ଡାଲିଟା ଫୁଟିଗଲା। ଆମେ ଏବେ ଲାଉ ଆଉ ଆଳୁ ପକାଇଦେବା। ଆଳୁ ବେଶୀ ପଡ଼ୁନି, କାହିଁକିନା ବାପା ଆଳୁ ଖାଇବେନି। ପକାଇଦେବା ଏବେ। ଏଠି ଦେଖନ୍ତୁ, ପଡ଼ିଗଲା। ଏବେ ଲୁଣ ପକାଇଦେବା। ଏଠି ଦେଖନ୍ତୁ, ହଳଦୀ ପଡ଼ିଲା। ଲୁଣ ହଳଦୀ ପକାଇକି ୟାକୁ ସିଝେଇବା। ଆଉ ଟିକେ ଏତେ ନୁହେଁ, ଏତେ ନୁହେଁ, ହଳଦିଆ ଲାଗିବ ସେଥିପାଇଁ। ମୁଗ ଡାଲିଟା ଫୁଟିଲା ପରେ ପକାଇବା, କାହିଁକିନା ଏ ଜଲ୍ଦି ସିଝିଯିବ। ଗୋଟେ ଘୋଡ଼ଣୀ ଦେଇଦେବା।
କୋଉଟା ଜଲ୍ଦି ସିଝିବ?
ଲାଉଟା।
ଲାଉ।
ମୁଗ ଡାଲିଟା ଫୁଟିଲା ପରେ ପକାଇବେ, କାହିଁକିନା ଖାଲିରେ ଏମିତି କଲେ ଫୁଟିଲେ ପକାଇବେ। ପ୍ରେସରରେ ତ କଲେ ଏକାବେଳେ ସବୁ ପକାଇଦେବେ, ସିଟି ଦେଇଦେବେ। ଆଉ ଘୋଡ଼ଣୀ। ଏଇଠି ଦେଖନ୍ତୁ, ଆମର ଡାଲି ହେଇଗଲାଣି। ଏଟା ଆମେ ତାକୁ ବଘାରି ନେବା। ଏତିକି ସିଝେଇବା। ଦେଖନ୍ତୁ, ସିଝେଇଲି। ତାକୁ ଆମେ ବଘାରି ନେବା। ଯେମିତି ଡାଲମା ବଘାରନ୍ତି ସେମିତି ବଘାରି ନେବା। ଜିରା ଲଙ୍କା ପକାଇଦେବା।
ଡାଲିଟା ଆମର ଛୁଙ୍କ ହେଇଗଲା। ବେଶୀ ପାଣିଆ କରିବନି, ଏତିକି ବହଳିଆ କଲେ ଏମିତି ଭଲ ଲାଗିବ। ଆଉ ଟିକେ ଜଷ୍ଟ ଧୋଇକି ଦେଇଦେବି। ଜିରା ଲଙ୍କା, ଜିରା ଲଙ୍କା ଗୁଣ୍ଡ ହେଉଛି ଆଳୁ ପାଇଁକା ବେଷ୍ଟ। ଯେଉଁମାନେ କରିଛନ୍ତି ତା ମଜା ନେଇଛି, ଯେଉଁମାନେ ନ କରିଥିବେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଗ ଡାଲି ଦେଇକି, ମୁଗ ଲାଉ ପକେଇକି, କିଛି ପରିବା ପଡ଼ିବନି, ଖାଲି ଲାଉ ଆଳୁ। ଦେଖନ୍ତୁ, ଏତିକି ବହଳା କରିବେ, ଖାଲି ଜଷ୍ଟ ଟିକେ ପ୍ରେସ୍ କରିଦେବା, ଗୋଟା ଗୋଟା ଅଛି। ହେଇଗଲା। ସୋୟାବିନ୍ କରି ଆଜି କରୁଛି। ଆଜି ରେସିପି ତ ସେୟାର କରିଥିଲି, ତଥାପି ଖାଲି ସେୟାର କରିଦେଉଛି କ'ଣ ଆଜି ହେଉଛି ବୋଲି ସୋୟାବିନ୍ କରିଟେ। ଲୁଣ ହଳଦୀ ପକେଇ ସିଝେଇଥିଲି, ଆଉ ଟିକେ ପକେଇଦେବା, କମିଯାଇଥିବ ଆଉ ପାଣିରେ ପଳେଇଥିବ ସବୁ ଲୁଣ। ହଳଦୀ ଟିକେ ଦେଇଦେବା। ଦେଖନ୍ତୁ, ଏଇଠି ମସଲା ସବୁ ମୁଁ ଆକୁ ଭାଜି ନେଇଯାଇଛି ସବୁ, ଆଳୁ, ସୋୟାବିନ୍, ଏଠି ପିଆଜ, ଅଦା ରସୁଣ ସବୁ ପେଷ୍ଟ କରି ନେଇଯାଇଥିଲି। ଯେମିତି କଷିବା କଥା ସେମିତି କଷି ଦେଇଥିଲି। ଏମିତି ସବୁ ମସଲା କଷା ହୁଏ। ପେଷ୍ଟ ଦେଲେ ଟିକେ ବହଳା ବହଳା ହେଲେ ଟିକେ ଭଲ ଲାଗିବ। ସବୁ ଲୁଣ, ଲଙ୍କା, ହଳଦୀ ସବୁ ପକାଇ ଦେଇଛି, ଖାଲି କଷିବି, ଆକୁ ଦେବି। ମସଲାଟା ଦେଖନ୍ତୁ ହେଇଗଲା। ଏଥିରେ ଆମେ ପକାଇ ନେବା ସୋୟାବିନ୍। ଆପଣମାନେ କେମିତି କରନ୍ତି? ମୁଁ ତ ଏମିତି ସିମ୍ପଲ୍ ଭାବରେ କହିଲି, କାହିଁକିନା ମସଲା ତେଲ ଟିକେ ଆମର କମ୍ କମ୍ ମସଲା, କମ୍ ତେଲ। ଜଷ୍ଟ ଟିକେ ପାଣି ଦେଇଦେବା, ଲାଗିଯିବ। କଷା ହେଇଗଲା, ଆମେ ଏଥର ପାଣି ଦେଇଦେବା। କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଲା ଡାଲମାର। ଏ ଦେଖନ୍ତୁ, କେଡ଼େ ବଡ଼ କଂସାରେ ଖାଉଛନ୍ତି। ଏଡ଼େ ବଡ଼ କଂସା ସିନା, କିନ୍ତୁ ଭାତ କମ୍। ଆମେ ତ 2 ଜଣ ସେଥିରେ ଖାଉ, ଆଉ ବାଢ଼ିବାକୁ ଟାଇମ୍ ନାହିଁ। କ'ଣ ଅବସ୍ଥା ହେଇକି ପଡ଼ିଛି। ଏଠି ଆମର ସୋୟାବିନ୍ କରି ସବୁ ବାପାଙ୍କୁ ଦେଇଦେଇଛି। ଏତିକି ଅଛି ଡାଲମା, ମଦରଙ୍ଗା ଶାଗ ଭଜା। ଆଜିର ରେସିପି ଏଇଆ ସବୁ ହେଇଛି। ବନ୍ଦ କରିଦେବା। ଗରମ ଭାତ, ଡାଲମା, ତରକାରୀ। ଆମର ଏଇଟା ପଖାଳ। ଅବସ୍ଥା 12 ବାଜିଗଲାଣି। ପୁଅ କେମିତି ଖାଉଛି, ଫୋନ୍ଟା ଧରିଛି। ବାପ ପୁଅଙ୍କର ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଭାତ ଗୁଣ୍ଡା। ଏମିତି VIP ପିଲାର।